ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 3 ନମ୍ବର ୱାର୍ଡ ଶେଖ ୱାର୍ଡ ସ୍ଥିତ ସ୍ମାର୍ଟ ପାର୍କ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ପକ୍ଷରୁ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଦ୍ୱାରା ଶାମ-ଏ-ଗଜଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ଡକ୍ଟର ସୈୟଦ ସୁଶୀଲ ମୁସିଲ ଆଲାମ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷା ମାନସ ଜେନା, ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ଜଳେଶ୍ୱର ପୌର ପରିଷଦ ଅଧ୍ୟକ୍ଷା ପ୍ରଦୀପ କୁମାର ପ୍ରଧାନ, ଉପାଧ୍ୟକ୍ଷା ପୁଷ୍ପପ୍ରିୟା କମିଳା, 1 number ward councillor Sheikh Sarfuddin, town ଛାତ୍ର ସଭାପତି ତଥା 2 number ward councillor Suraj Chaurasia, town ଯୁବ ସଭାପତି ତଥା 11 ନମ୍ବର ୱାର୍ଡ କାଉନସିଲରଙ୍କ ପ୍ରତିନିଧି ଆନନ୍ଦ କରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆରମ୍ଭ କରିବେ। ତେଣୁ ମୁଁ ଅନୁରୋଧ କରିବି, ସେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରୋଗ୍ରାମକୁ ଆରମ୍ଭ କରନ୍ତୁ।
ପ୍ରଥମ ଥର ପାଇଁ ଜଳେଶ୍ୱରରେ ଥିବା ସଂଖ୍ୟା ଲଘୁ ସମ୍ପ୍ରଦାୟର ଲୋକମାନଙ୍କର ଆଶା ଓ ଆକାଂକ୍ଷାକୁ କିଣାଯାଇ ପାରିବା ବୋଲି ମନ୍ତ୍ରୀ କହିଥିଲେ। ବିଖ୍ୟାତ କଣ୍ଠଶିଳ୍ପୀ ସିକନ୍ଦର ଆଲାମରଙ୍କ ଝିଅ ନାଜିଆ ଆଲାମରଙ୍କ ସୁମଧୁର କଣ୍ଠର ଗଜଲରେ ଦର୍ଶକମାନେ ଝୁମିଥିବାର ଦେଖିବାକୁ ମିଳିଥିଲା। ଏହାକୁ ସୁପରିଚାଳନା କରିଥିଲେ ଟାଉନ ସଂଖ୍ୟା ଲଘୁ ସେଲ୍ ସଭାପତି ତଥା 7 ନମ୍ବର ୱାର୍ଡ କାଉନସିଲର ମୀର ଆବାସ ଅଲି।
ମାନେ ସମସ୍ତେ ଏଥିରେ ଉପସ୍ଥିତ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଯେ ଗାୟିକା ଅଛନ୍ତି ସେ ହେଉଛନ୍ତି ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଦ୍ୱାରା ଏଇ ଯେଉଁ ଆୟୋଜନ ହେଇଛି, ଆମ ସରକାରଙ୍କ କାର୍ଯ୍ୟକ୍ରମ, ଯେଉଁ ବିଭାଗରେ ମୁଁ ଦାୟିତ୍ୱରେ ଅଛି, ଜଲେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଗଜଲ ଆୟୋଜନ କରାଯାଇଛି, ଯେଉଁଥିରେ କି ଆମର ଉର୍ଦ୍ଦୁ ଏକାଡେମୀର ଯିଏ ପ୍ରେସିଡେଣ୍ଟ ସିଏ ବି ଏଠି ଉପସ୍ଥିତ ମୋ ପାଖରେ ଅଛନ୍ତି। ଏବଂ ଏ ସମସ୍ତ ଆୟୋଜନ ପାଇଁ ଆମର ବ୍ଲକର ଚେୟାରମ୍ୟାନ୍ ଯିଏ ମାନସ ବାବୁ ଆଉ ପ୍ରଦୀପ ବାବୁ ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଉଭୟ ଆଉ ସମସ୍ତଙ୍କର ଫ୍ରେଣ୍ଡ ସହଯୋଗ, ସମସ୍ତଙ୍କର ସହଯୋଗରେ ଆମର ଭାଇସ୍ ଚେୟାରମ୍ୟାନ୍ ଜଳେଶ୍ୱର ବ୍ଲକର ଅଛନ୍ତି, କାଉନସିଲର ମାନେ ଅଛନ୍ତି, ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ମ୍ୟୁନିସିପାଲିଟିର ଶ୍ରୀମତୀ କମିଳା ସିଏ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏଭଳି ଗୋଟେ କାର୍ଯ୍ୟକ୍ରମ ଜଳେଶ୍ୱର ପ୍ରଥମ ଥର ପାଇଁ ହେଇଛି ଏବଂ ଏଭଳି ଆୟୋଜନ ହେଇଥିବାରୁ ଏଠିକାର ଭାଇମାନେ ସମସ୍ତ ଆୟୋଜନର ମୁଖ୍ୟ ଅଂଶୀଦାର ହିସାବରେ ଗ୍ରହଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା ରଖୁଛି ଜଳେଶ୍ୱରରେ ଏଭଳି ଯେଉଁ ଗାୟିକା ଯିଏ ଆସିଛନ୍ତି ନାଜିଆ, ଯିଏକି ସିକନ୍ଦର ଆଲାମଙ୍କର ସୁପୁତ୍ରୀ କନ୍ୟା ଯିଏ, ସେ ସୁନ୍ଦର ଗାୟିକା ଏବଂ ସେ ଖାଲି ଗଜଲ ଗାଉନାହାନ୍ତି, ତାଙ୍କ ସମ୍ପ୍ରଦାୟର ଗୀତ ଗାଉନାହାନ୍ତି, ଓଡ଼ିଶୀ ଗୀତରେ ମଧ୍ୟ ସେ ମାଷ୍ଟର। ଓଡ଼ିଶୀ ଗୀତ ଗାଇବାରେ, ସଙ୍ଗୀତ ଗାଇବାରେ ଯେଉଁ କଠିନ ସେ ଗାଇବା ସେ ସଙ୍ଗୀତ, ସେଥିରେ ବି ମଧ୍ୟ ସେ ମାଷ୍ଟର। ଏବଂ ସେ ନିଶ୍ଚିତ ଭାବରେ ମୁଁ ଭାବୁଛି ମନମୁଗ୍ଧକର ସଙ୍ଗୀତ ପରିବେଷଣ କରିବେ, ଗଜଲ ସଙ୍ଗୀତ ପରିବେଷଣ କରିବେ, ଯେଉଁଥିରେ କି ଏକ ଜଳେଶ୍ୱର ନୂଆ ଇତିହାସ ସୃଷ୍ଟି ହେବ।
ଇଏ ଗଜଲ କାର୍ଯ୍ୟକ୍ରମ ଉର୍ଦ୍ଦୁ ଭାଷା ପାଇଁ ହେଉଛି, ପ୍ରୋତ୍ସାହନ ପାଇଁ। ଆମେ ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ଅଛି ସବୁଆଡ଼େ ଆମେ ବୁଲି ବୁଲିକି ଗଜଲ ହଉ କି କୱାଲି ହଉ କି ମୁଶାୟରା ହଉ କି ସେମିନାର କି ଟିଚରମାନଙ୍କ ଓରିଏଣ୍ଟେସନ୍ ସବୁ ପ୍ରୋଗ୍ରାମ କରୁଛି। ଇଏ ଜଲେଶ୍ୱର ପ୍ରଥମ ଥର ପାଇଁ ଆମେ ଆସିଛୁ ସେ ଗଜଲ ପ୍ରୋଗ୍ରାମ ନେଇକି। ଆଶା ଅଛି କି ଆମର ପ୍ରୋଗ୍ରାମ ଯେଉଁ ଅଛି ମାନେ କାମୟାବ ହେବ ଆଉ ଲୋକମାନେ ଏହାକୁ ଉପଭୋଗ କରିବେ।
ପରବର୍ତ୍ତୀ ପିଢ଼ି।
ବସ୍ତାରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।